ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବିର ଶାଗ ଭଜା। ଶୀତଦିନେ ତ ଫ୍ରେଶ୍ ଫୁଲକୋବି ମିଳିଥାଏ, କିନ୍ତୁ ଆମେ ତାର ଫୁଲକୁ ରୋଷେଇ କରି ଖାଇଥାନ୍ତି, ପତ୍ରକୁ ଫୋପାଡ଼ି ଦେଇଥାନ୍ତି। ସେହି ପତ୍ରରେ ବହୁତ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ସେଥିପାଇଁ ସେହି ଉପକାରୀ ପତ୍ରକୁ ନ ଫୋପାଡ଼ି ଏପରି ସୁଆଦିଆ ଶାଗ ଭଜା କରି ଖାଆନ୍ତୁ। ବିଭିନ୍ନ ପ୍ରକାର ଶାଗ ଭଜା ତ ଖାଇଥିବେ, ଥରେ ଏପରି ଫୁଲକୋବିର ଶାଗ ଭଜା କରି ଖାଇ ଦେଖନ୍ତୁ, ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏବେ ଫୁଲକୋବି ଶାଗ ଭଜା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏଇଭଳି ଫ୍ରେଶ୍ ଫୁଲକୋବିର ଫ୍ରେଶ୍ ପତ୍ର ନେବେ, ଯେଉଁ ପତ୍ର କି କଅଁଳିଆ ଥିବ, ଖାଇବା ପାଇଁ ବେଶୀ ଭଲ ଲାଗିବ। ବେଶୀ ପାକଳ ପତ୍ର ନେବେନି, ଏଇପରି କଅଁଳିଆ ପତ୍ର ନେବେ। ଏବେ ଏଇ ପତ୍ରର ମୁଁ ଦୁଇ ସାଇଡ଼ରୁ ବାହାର କରି ନେଉଛି। ଦେଖନ୍ତୁ, ମଝିରେ ଯେଉଁ ଶିରା ମୋଟା ଟାଣଟା ଅଛି, ସେଇ ଟାଣ ଶିରାକୁ ବାହାର କରି ନେବା। ଏଇ ନାଡ଼ିକୁ ଆମେ ଅଲଗା କାଟି ନେବା, ପତ୍ରକୁ ବି ଅଲଗା କାଟି ନେବା। ଦେଖନ୍ତୁ, ସେହିପରି ଭାବେ ମୁଁ ନାଡ଼ିରୁ ସବୁତକ ପତ୍ର ବାହାର କରିଦେଇଛି, ତାର ନାଡ଼ିକୁ ବାହାର କରି ରଖିଛି। ଏବେ ମୁଁ ନାଡ଼ିକୁ ଛୋଟ ସାଇଜ୍ର କାଟି ନେବି, ପତ୍ରକୁ ମଧ୍ୟ ଧୋଇକି ଛୋଟ ସାଇଜ୍ର କାଟି ନେବି। ଦେଖନ୍ତୁ, ଏଇଠି ମୁଁ ପତ୍ରକୁ ଧୋଇ ନେଇଛି। ପତ୍ରକୁ ଧୋଇ ସାରିଲା ପରେ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ନାଡ଼ିକୁ ବି ଏଭଳି ଛୋଟ ସାଇଜ୍ର କାଟି ନେଇଛି। ନାଡ଼ି ସିଝିବା ପାଇଁ ଅଧିକା ଟାଇମ୍ ଲାଗିଥାଏ, ସେଇଥିପାଇଁ ଆମେ ଅଲଗା କାଟିବା। ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଏବେ ଗୋଟେ ପ୍ୟାନ୍ ଗରମ କରିନେଉଛି। ପ୍ରଥମେ ନାଡ଼ିକି ଦେଇଦେଉଛି। ଯେହେତୁ ନାଡ଼ି ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ତଳେ ଆମେ ନାଡ଼ି ଦେଇଦେବା, ତା ଉପରେ ପତ୍ର ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ପତ୍ରକୁ ଦେଇଦେବା। ନାଡ଼ି ଉପରେ ପତ୍ର ଦେଲେ ପତ୍ରରୁ ପାଣି ବାହାରି ନାଡ଼ି ଶୀଘ୍ର ସିଝି ଯାଇଥାଏ। ଏଥିରେ ଆମେ ପାଣି ଦେବା ଆଉ ଦରକାର ନାହିଁ। ଏବେ ତ ଆମେ ପତ୍ରକୁ ଏଇପଟେ ଚାରିପାଖେ ଖେଳେଇକି ଦେଇଦେଲେ। ଏବେ ଆମେ ଧିମା ଆଞ୍ଚରେ 5-6 ମିନିଟ୍ ପର୍ଯ୍ୟନ୍ତ ରଖିକି ଘୋଡ଼ଣୀ ଦେଇଦେବା। ଶାଗ ବଘାରିବା ପାଇଁ ଏଇଠି ମୁଁ ରସୁଣ 7 କୋଲାକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ପଞ୍ଚ ଫୁଟଣ ଗୋଟେ ଚାମଚ, 3ଟା କଞ୍ଚା ଲଙ୍କାକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ଗୋଟେ ପିଆଜକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଏବେ ତ ଆମର 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ନାଡ଼ି ଶାଗରୁ ପାଣି ମରି ଆସିଲାଣି, ନାଡ଼ି ଶାଗ ବି ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଏ ପ୍ୟାନ୍କୁ ସାଇଡ଼୍ କରିନେବା। ଏବେ ଆମେ ଆଉ ଗୋଟେ କଡ଼େଇ ବସେଇବା, ସେଇଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଫୁଟେଇ ନେବା। ପଞ୍ଚ ଫୁଟଣ ଦେଇସାରିଲା ପରେ ଏବେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଏବେ ଆମେ କଟା ପିଆଜକୁ ଦେଇଦେବା। ପିଆଜ ରସୁଣ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ରସୁଣ ଭଲସେ ଭାଜି ହେଇ ଆସିଲାଣି। ପିଆଜ ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଶାଗକୁ ଦେଇଦେବା। ଏବେ ଆମେ ଏଇ ଫୁଲକୋବିର ଶାଗକୁ ପିଆଜ ରସୁଣ ତେଲ ସହିତ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଶାଗ ଏବେ ଆମର ଭାଜି ହେଇ ଆସିଲାଣି। ଏହି ଶାଗକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରି ଦେଖନ୍ତୁ। ଫୁଲକୋବି ପତ୍ରରେ ବହୁତ ଭିଟାମିନ୍ ଥାଏ, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗେ। ବର୍ତ୍ତମାନ ତ ଆମର ଶାଗ ଭଜା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏହି ଫୁଲକୋବିର ଶାଗ ଭଜା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜାଣନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।